ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନାଇନ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଅଧିକ ସମୟରେ ବିବାହ କରିବା ଦ୍ୱାରା ଆପଣମାନଙ୍କର କ'ଣ ଅସୁବିଧା ହୋଇଥାଏ, ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଜାଣିଥିବେ, ସମସ୍ତେ ଚାହିଁଥାନ୍ତି ଜୀବନରେ ଏକ ଭଲ ଜୀବନସାଥୀ ପାଇବା ପାଇଁ। ବିବାହ ମଣିଷ ଜୀବନରେ ଏକ ନିରାଟ ସତ୍ୟ ଅଟେ। ଏହା ଜୀବନରେ ଏକ ବଡ଼ ନିଷ୍ପତ୍ତି ହୋଇଥାଏ। ବିବାହ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥାଏ। ଏହା ଜୀବନରେ ପରିବର୍ତ୍ତନ ଓ ସମାହାର ଆଣିଥାଏ। ସବୁ ବାପା ମା ସ୍ୱପ୍ନ ଦେଖିଥାନ୍ତି, ନିଜ ପିଲା କେବେ ବାହା ହୋଇ ବର ବା କନ୍ୟା ବେଶ ହେବେ। ବିବାହ ଏକ ଛୋଟ କଥା ନୁହେଁ। ବିବାହ ପରେ ପୁରୁଷ ଓ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ। ବିବାହ ପରେ ଆପଣ ସମ୍ପର୍କରେ ବାନ୍ଧି ହୋଇଯାଇଥାନ୍ତି। ଆପଣଙ୍କ ଉପରେ ଅନେକ ଦାୟିତ୍ୱ ଆସିଥାଏ। କିନ୍ତୁ ସବୁ କାମ ପାଇଁ ଯେପରି ଏକ ସମୟ ଥାଏ, ସେହିପରି ବିବାହ ପାଇଁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ। ଯଦି ବିବାହ ଅଧିକ ବୟସରେ ହୋଇଥାଏ, ତେବେ ପୁଅ ଓ ଝିଅ ଦୁହେଁ ଦୁହିଁଙ୍କୁ ବୁଝିବାରେ ଅସୁବିଧା ହୋଇଥାଏ। ଫଳରେ ସମ୍ପର୍କ ଭଲ ରହେ ନାହିଁ ଓ ମଳିନତା ଆସିଥାଏ। କିନ୍ତୁ ଆଜିକାଲି ଲୋକ କୌଣସି ବି ସମୟରେ ବିବାହ କରୁଛନ୍ତି। ବିବାହ କରିବା ପାଇଁ ଉଚିତ ବୟସ ସୀମା ହେଉଛି 25ରୁ 28 ବର୍ଷ। ଏହି ବୟସ ସୀମା ଭିତରେ ରହିବା ଦ୍ୱାରା ପୁଅ ଓ ଝିଅଙ୍କ ପାଇଁ ଭଲ ହୋଇଥାଏ। ଆଜି ଆମେ ଜାଣିବା, ଯଦି ଅଧିକ ବୟସରେ ବିବାହ କଲେ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣ ଅଧିକ ବୟସରେ ବିବାହ କରିବେ, ତେବେ ଆପଣ ଆପଣଙ୍କ ସାଥୀଙ୍କ କଥା ମେଳ ଖାଇବ ନାହିଁ। ଭିନ୍ନ କଥାରେ ଭିନ୍ନ ମତ ରହିବ। କଥାରେ ଅଧିକାଂଶ ସାମଞ୍ଜସ୍ୟ ରହିବ ନାହିଁ। ଘରେ ଝଗଡ଼ା ସୃଷ୍ଟି ହେବ। ଯଦି ଏପରି ହେବ, ତେବେ ସମ୍ପର୍କ ଅଧିକ ଦିନ ରହିବ ନାହିଁ। ସବୁ କାର୍ଯ୍ୟର କିଛି ନିର୍ଦ୍ଦିଷ୍ଟ ସମୟ ଥାଏ, ଯେପରିକି କୁହାଯାଇଛି ଅତିରୁ ଇତି। ତେଣୁ ଅଧିକ ବୟସ ବିବାହ କରିବା ଜମା ବି ଠିକ୍ ନୁହେଁ। ଅଧିକ ସମୟରେ ବିବାହ କରିବା ଦ୍ୱାରା ଶାରୀରିକ ସମ୍ପର୍କରେ ଅସୁବିଧା ହୋଇଥାଏ। ଅଧିକ ବୟସ ହେବା ଦ୍ୱାରା ଯୌବନ ନଷ୍ଟ ହୋଇଯାଇଥାଏ ଓ ଶରୀରର ଆଗ ପରି ସକ୍ଷମତା ନଥାଏ। ସ୍ୱାମୀ ଓ ସ୍ତ୍ରୀ କେବେ ବି ଶାରୀରିକ କ୍ଷେତ୍ରରେ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ଅଧିକ ବୟସରେ ବିବାହ କରିବା ଦ୍ୱାରା ମହିଳାମାନଙ୍କ ସନ୍ତାନ ହେବାର ଅସୁବିଧା ହୋଇଥାଏ। ତେଣୁ ଅଧିକ ବୟସରେ ବିବାହ କରିବା ଜମା ବି ଠିକ୍ ହୋଇନଥାଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।